ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 82ତମ ଅଧ୍ୟାୟ, ଦ୍ୱିଶୀତତମ ଅଧ୍ୟାୟ ଅଧ୍ୟୟନ କରିବା। ଏହି ଅଧ୍ୟାୟରେ ଶାଲ୍ବ ବଧ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ତ ଆସନ୍ତୁ ବର୍ତ୍ତମାନ ଦ୍ୱିଶୀତତିତମ ଅଧ୍ୟାୟ ପାଠ କରିବା। ଶ୍ରୀକୃଷ୍ଣ କଲେ ଶାଲ୍ବ ବଧ, ବୟାଅଶୀରେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ, ମୁନି କହନ୍ତି ରାଜାଗେ, କୃଷ୍ଣ ନନ୍ଦନ ଅତି ବେଗେ। ତୃଷିତେ ରଥରୁ ଉତୁରି, ସନ୍ତୋଷେ ଜଳପାନ କରି। କବଚ ଭରି କଳେବରେ, ଧନୁ ଧଇଲା ବାମ କରେ। ବୋଲେ ସାରଥି ମୁଖ ଚାହିଁ, ବେଗେ ତୁ ଚଳ ରଥ ବାହି। ଦ୍ୟୁମାନ ମୁଖେ ମତେ କର, ତାତୁଲେ ସମର ମୋହର। ଶୁଣି ଦାରୁକ ସୁତ ବେଗେ, ମିଳିଲା ଅସୁରର ଆଗେ। ଅସୁର ମାୟା ଅପ୍ରମିତ, ଯାଦବ ବଳ କରେ ହତ। ରୁକ୍ମିଣୀ ସୁତ ଦେଖି ରୋଷେ, ହୁଙ୍କାର କରି ଗୁଣ ଘୋଷେ। ସନ୍ଧାନ କଲା ଅଷ୍ଟଶର, କେ କହୁ ମହିମା ତାହାର। ରଥ ତୁରଗ ଚାରି ବାଣେ, ଛିଡ଼ି ପଡ଼ିଲେ ଘୋର ରଣେ। ସାରଥି ଏକ ବାଣେ ମଲା, ବେନି ନାରାଚେ ଧ୍ୱଜ ଗଲା। ଏକ ନାରାଚେ ଛେଦି ଶିର, ବିମାନ କଲା ସତେ ଚୂର। ଗଦ ସାତ୍ୟକୀ ଶାମ୍ବ ଆଦି, ତୀକ୍ଷ୍ଣ ନାରାଚ ବେଗେ ବିନ୍ଧି। ଶାଲ୍ବ ସଇନି କଲେ ନାଶ, ନାରାଚେ ନ ଦିଶେ ଆକାଶ। ଶିର ଛିଡ଼ିଲା ଭୁଜ ତୁଲେ, ପଡ଼ିଲା ବାରାନିଧି ଜଳେ। ଏମନ୍ତେ ଶାଲ୍ବ ଯଦୁବୀରେ, ରଣ ବଢ଼ିଲା ଏକୁଆରେ। ଯୁଦ୍ଧ କରନ୍ତେ କୃଷ୍ଣ ବଳା, ତ୍ରିନବରାତ୍ର ହେଳେ ଗଲା। ତ୍ରିନବରାତ୍ର ଅର୍ଥାତ୍ 27 ଦିନ। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ରପ୍ରସ୍ଥରେ ଯଦୁନାଥ। ଥିଲେ ଯେ ରାଜା ଯଜ୍ଞ କାଳେ, ଚକ୍ରେ ସଂହାରି ଶିଶୁପାଳେ। କୁରବୃଦ୍ଧଙ୍କ ଆଜ୍ଞା ମାଗି, ପିତୃଭଗିନୀ ପାଦେ ଲାଗି। ମୁନିଙ୍କି କରି ନମସ୍କାର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଅନ୍ଧକାର ଦିଶ, ନିର୍ଘାତେ କମ୍ପଇ ଆକାଶ। ଭୂମି ଗଗନ ଅନ୍ତରୀକ୍ଷେ, ଉତ୍ପାତ ଦିଶଇ ପ୍ରତ୍ୟକ୍ଷେ। ଘୋର ନିମିତ୍ତ ରିଷ୍ଟ ଚାହିଁ, ମନେ ଚିନ୍ତନ୍ତି ଭାବଗ୍ରାହୀ। ଧର୍ମନନ୍ଦନ ପୁରେ ମୁହିଁ, ନିଶ୍ଚିନ୍ତେ ଅଛି ଭାବ ବହି। ବନ୍ଧୁ ବାନ୍ଧବ ମୋର ସଙ୍ଗେ, ଦିନ ବଞ୍ଚନ୍ତି ସୁଖ ରଙ୍ଗେ। ଦୁଷ୍ଟ ସ୍ୱଭାବେ ମହାବଳ, ମୁଁ ଯେ ନାଶିଲି ଶିଶୁପାଳ। ଏହାର ପକ୍ଷ ରାଜା ଯେତେ, ସକଳେ ମିଳି କୋପଚିତେ। ନିଶ୍ଚେ ନାଶିଲେ ମୋର ପୁର, ତେଣୁ ଏ ରିଷ୍ଟ ମହାଘୋର। ଗୋବିନ୍ଦ ଏମନ୍ତ ବିଚାରି, ବେଗେ ମିଳିଲେ ନିଜ ପୁରୀ। ଦେଖିଲେ ପ୍ରଜାଙ୍କ କଷଣ, ପୁତ୍ରେ କରନ୍ତି ଘୋର ରଣ। ରାମଙ୍କୁ ରଖି ନିଜ ପୁରେ, ଗୋବିନ୍ଦ ସାଜିଲେ ସମରେ। ଦାରୁକେ ରାଇ ବନମାଳୀ, ବୋଲନ୍ତି ବେନି ଭୁଜ ତୋଳି। ତୁ ଯେବେ ସାରଥି ମୋହର, ଶାଲ୍ୱ ରଥ କହର। ଚିତ୍ତେ ନ କର ତୁହି ତ୍ରାସ, ଜାଣ ତୁ ଶାଲ୍ବ ଗଲା ନାଶ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଦାରୁକ ବେଗେ ରଥ ବାହି। ଗରୁଡ଼ ବସେ ରଥ ଶିଖେ, ସ୍ୱର୍ଗେ ଦେଖନ୍ତି ବୃନ୍ଦାରକେ। ବୃନ୍ଦାରକେ ଅର୍ଥାତ୍ ଦେବଗଣ। ଉଭୟ ବଳ ମଧ୍ୟେ ରଥ ଶାଲ୍ବ ଦେଖିଲା ଗୋପୀନାଥ। ସ୍ୱଭାବେ ହତ ବଳ ପ୍ରାଣ, ମାୟା ପ୍ରକାଶେ ଗରୁଟାଣ। ଦେଖି ଦାରୁକ ଶାଲ୍ବ ବୀର, କୋପେ ଗର୍ଜଇ ଗୁରୁତର। ଶକ୍ତିଏ ଥିଲା ତାର ହସ୍ତେ, କୋପେ ଘୁରାଇ ଶୂନ୍ୟ ପଥେ। ରବି କିରଣ ପ୍ରାୟ ଦିଶି, ତାର ଉପରେ ଦେଲା ପେଶି। ଶକ୍ତି ଶବଦେ ଦିଗପୁରୀ, ଦେଖି ଗୋବିନ୍ଦ ଧନୁ ଧରି। ତୀକ୍ଷ୍ମନା ରାଚେ ଦାମୋଦର, ତକ୍ଷଣେ କଲେ ସତେ ଚୂର। ଆକାଶେ ଭ୍ରମେ ମାୟା ରଥ, ଶାଲ୍ବ ସେ ବିମାନେ ଗୁପତ। ଦେହ ନ ଦିଶେ ଅନ୍ଧକାରେ, ଦେଖି ଗୋବିନ୍ଦ କୋପ ଭରେ। ଶରବ ରସି ଗୋପୀନାଥ, ଆକାଶେ ଯେନେ ଛାୟାକାନ୍ତ। ତାପଇ ନିଜ ରଶ୍ମି କାଳେ, ତାପଇ ନିଜ ରଶ୍ମି ଜାଳେ, କୃଷ୍ଣ ନାରାଚ ଅନ୍ତରାଳେ। ନିମିଷ ମାତ୍ରେ କୋଟି କୋଟି, ବିଷ୍ଣୁ ନାରାଚ ଶୂନ୍ୟ ଘୋଟି। ଦେଖି ଚକିତ ମହାବୀର, ଲୌହ ଧନୁଏ ଧରି କର। ମାୟା ପ୍ରକାଶେ ଗରୁଟାଣ, ବେଗେ ବିନ୍ଧିଲା ତୀକ୍ଷ୍ଣ ବାଣ। ଶ୍ରୀକୃଷ୍ଣ ବାମ କର ମୁଷ୍ଟି, ଧନୁ ସହିତେ ଗଲା ଫୁଟି। ହସ୍ତୁ ପଡ଼ିଲା ଧନୁ ତଳେ, ଦେଖି ଚକିତ ଦିଗପାଳେ। କରନ୍ତି ହାହାକାର ବାଣୀ, ଶାଲ୍ବ ବୋଲଇ ତାହା ଶୁଣି। ରେ ମୂଢ଼ ଶୁଣ ମୋର ବାଣୀ, ମୋ ଭ୍ରାତେ ବରିଲା ରୁକ୍ମିଣୀ। ମଙ୍ଗଳ ଶୁଭ ଲଗ୍ନ ବେଳେ, ସେ କନ୍ୟା ନେଇଅଛୁ ବଳେ। ସଭାର ମଧ୍ୟେ ଅବିଶ୍ୱାସ, ଶିଶୁପାଳକୁ କଲୁ ନାଶ। ଏବେ ପଡ଼ିଲୁ ମୋର ମୁଖେ, ସଂଗ୍ରାମ କର ଆତ୍ମସୁଖେ। ଦେଖ ମୋ ନାରାଚ ପ୍ରଚଣ୍ଡ, ଏବେ କାଟିବି ତୋର ମୁଣ୍ଡ। ଅଜେୟ ବୋଲାଉ ଜଗତେ, ଆଜି ପଡ଼ିଲୁ ମୋ ଅଗ୍ରତେ। ଏମନ୍ତ ତାର ବାକ୍ୟ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶୁଣ ରାଜନ ମହାବୀର, ଏକଥା ଉଚିତ ତୋହର। ତୋ ପଞ୍ଚ ପ୍ରାଣ କଣ୍ଠ ତଟେ, ଯମକୁ ନ ଦେଖୁ ନିକଟେ। ମରଣ କାଳେ ଯେହ୍ନେ ପ୍ରାଣୀ, ଗୁରୁ ଗୌରବ ନ ଜାଣି। ପ୍ରଳାପ କରେ ରୋଗ ତାପେ, କୃତାନ୍ତ ସେବକ ସମୀପେ। ଯେ ଯାହା ବୀରପଣ ବଳେ, ଲୋକେ ଦେଖାନ୍ତି ଯୁଦ୍ଧ କାଳେ। ଆତ୍ମପ୍ରଶଂସା ଯେ କରନ୍ତି, ସେ ପ୍ରାଣୀ ନରକେ ପଡ଼ନ୍ତି। ଏମନ୍ତ କହୁଁ କହୁଁ ହରି, ଦକ୍ଷିଣ ଭୁଜେ ଗଦା ଧରି। ଉଠି ତାହାର ରଥ ଦଣ୍ଡେ, ପ୍ରହାର କଲେ ତାର ମୁଣ୍ଡେ। ଶବଦ ଶୁଭେ ମହାଘୋର, ବଦନୁ ଗଳଇ ରୁଧିର। ଦେଖନ୍ତି ପ୍ରଭୁ ଭଗବାନ, ଶାଲ୍ବ ହୋଇଲା ଅନ୍ତର୍ଦ୍ଧାନ। କୃଷ୍ଣ ଚାହାନ୍ତି ଦଶ ଦିଶେ, ବିଷମ ମାୟା ପରକାଶେ। ଏମନ୍ତେ ଗଲା ଦଣ୍ଡଚାରୀ, ମାୟା ପୁରୁଷ ରୂପ ଧରି। ବେଗେ ମିଳିଲା କୃଷ୍ଣ ପାଶେ, ଚରଣେ ନମଇ ବିଶ୍ୱାସେ। ବୋଲଇ ଶିରେ ଦେଇ ହସ୍ତ, ଦେବକୀ ଦେବୀର ମୁଁ ଦୂତ।
କଣ୍ଠକୁ କୁଣ୍ଠିତେ ବାକ୍ୟ କହେ, ବେନି ଲୋଚନୁ ନୀର ବହେ। ହେ କୃଷ୍ଣ କୃଷ୍ଣ ମହାଭୁଜ, ମହାପୁରୁଷ ବିଶ୍ୱତେଜ। ଆଜ ରଜନୀ ଘୋର ନିଶି, ଶାଲ୍ବ ଦ୍ୱାରକାପୁରେ ପଶି। ଯୁଦ୍ଧେ ଯାଦବ ବଳ ମାରି, ବସୁଦେବଙ୍କୁ ନେଲା ଧରି। ପୁରେ କାନ୍ଦନ୍ତି ବଧୂଜନେ, ପଶୁକୁ ପଶୁ ମାର ଘେନେ। ପଶୁମାରର ଅର୍ଥ ହେଲା କଂସେଇ। ପିତୃବତ୍ସଳ ନାଥ ତୁହି, କହିଲି ମୋର ଦୋଷ ନାହିଁ। ଏମନ୍ତେ ଦୂତ ବାକ୍ୟ ଶୁଣି, ମନୁଷ୍ୟ ମୋହେ ଚକ୍ରପାଣି। ପିତାର ସ୍ନେହ ପାଶେ ଗ୍ରସ୍ତ, ବିଭ୍ରମ ମନେ ମୋହଗତ। ଇତର ଜନ ପ୍ରାୟ ଭାଳି, ମନେ ଚିନ୍ତନ୍ତି ବନମାଳୀ। ଏତ ବିଷମ ବିପରୀତ, ଦେବକୀ ପେଶିଛନ୍ତି ଦୂତ। ଯହିଁ ରକ୍ଷକ ହଳଧର, ଦେବ ମାନବେ ଅଗୋଚର। ତାହାଙ୍କୁ ଜିଣିଲା କେମନ୍ତେ, ବିଧି ହୋଇଲା ବାମ ମତେ। ଏ ଶାଲ୍ବ କୀଟ ପ୍ରାୟ ମୋତେ, ରାମଙ୍କୁ ଜିଣିଲା କେମନ୍ତେ। ମନକୁ ନାହିଁ ମୋର ପ୍ରତେ, ବିଧି କି ବାମ ହେଲା ମତେ। ଏମନ୍ତେ ପ୍ରଭୁ ନରହରି, ଭାଳନ୍ତି ହସ୍ତେ ଗଦା ଧରି। ଦିଗେ ଦିଶନ୍ତି ଧୂମମୟେ, ଘୋର ଘୋର ପ୍ରଚଣ୍ଡ ଭ୍ରମବାୟେ। ଦେଖନ୍ତି ପ୍ରଭୁ ଭଗବାନ, ଗଗନେ ପ୍ରକାଶେ ବିମାନ। ରବି କିରଣ ପ୍ରାୟ ଦିଶେ, ଶାଲ୍ବ ମିଳିଲା କୃଷ୍ଣ ପାଶେ। ବସୁଦେବର କେଶ ଧରି, ଝିଙ୍କଇ ଘୋର ନାଦ କରି। କୃଷ୍ଣଙ୍କୁ ଚାହିଁ ମହାରୋଷେ, ବୋଲଇ ବଚନ ପୁରୁଷେ। ଦେଖ ଏ ତୋ ପିତା ଅଧମ, ଯାହାର ବୀର୍ଯ୍ୟେ ତୁ ଜନମ। ଏହାର ଅର୍ଥେ ଦେହ ବହୁ, ଶ୍ରୀବାସୁଦେବ ତୁ ବୋଲାଉ। ଯେବେ ତୁ ବୋଲାଉ ସମର୍ଥ, ଆଜ ମରଣୁ ରଖ ତାତ। ଏମନ୍ତେ କରଇ ଭର୍ତ୍ସନ, ଦୁଃସହ ନିଷ୍ଠୁର ବଚନ। ଆକର୍ଷି ବସୁଦେବ ଆଣି, ତୀକ୍ଷ୍ଣ ଖଡ଼ଗେ ଶିର ହାଣି। କୃଷ୍ଣ ରଥକୁ ଫିଙ୍ଗିଦେଲା, ବିମାନ ଗଗନେ ପଶିଲା। ପିତା ମରଣ ଦେଖି ହରି, ମୁହୂର୍ତ୍ତେ ମାତ୍ର ଶୋକ କରି। ସ୍ୱଜନ ଅନୁସଙ୍ଗ ଦୋଷେ, ନିଜ ପ୍ରକୃତି ମାୟା ଗ୍ରାସେ। ଅନୁସଙ୍ଗର ଅର୍ଥାତ୍ ହେଲା ସ୍ନେହ। ଶୁଦ୍ଧ ସ୍ୱଭାବେ ନିରଞ୍ଜନ, ସ୍ୱୟଂ ପ୍ରକାଶ ସ୍ଥୂଳ ସୂକ୍ଷ୍ମ। ଜଗତ ପତି ଜ୍ଞାନ ଗୁରୁ, କେବା ମହିମା ମୁଖେ କହରୁ। ତକ୍ଷଣେ ପ୍ରଭୁ ଭଗବାନ, ନିଜ ସ୍ୱଭାବେ ଅବଧାନ। ଜ୍ଞାନ ପ୍ରକାଶେ ମାୟାନାଶ, ସୁଜ୍ଞାନ ଗୋବିନ୍ଦେ ପ୍ରକାଶ। ଜାଣିଲେ ମୟ ମାୟା ବଳେ, ଶାଲ୍ବ ଯୁଝଇ ମୋର ତୁଲେ। ଏମନ୍ତ ଭାଳି କୃଷ୍ଣ ଚାହିଁ, ଦେଖିଲେ ରଥେ କେହି ନାହିଁ। ନ ଦିଶେ ପିତା ଛିନ୍ନ ଶିର, ଦୂତ ହିଁ ହୋଇଲା ଅନ୍ତର। ସ୍ୱପ୍ନେ ଯେ ସନେ ନିଦ୍ରା ବୋଧେ, ଗୋବିନ୍ଦ ଚାହାନ୍ତି ଆନନ୍ଦେ। ଘୋର ଅନ୍ଧାର ରିପୁଯାନ, ଗଗନେ ଦେଖି ଭଗବାନ। ରିପୁମାରଣେ ସାବଧାନ, ଶୁଣହ ପରୀକ୍ଷ ରାଜନ। ବେଦ ବଚନେ ଋଷିଗଣେ, ସେବନ୍ତି ଯାହାର ଚରଣେ। ସ୍ମରଣ କରି ନାମ ହୃଦେ, ତରନ୍ତି ସଂସାର ପ୍ରମାଦେ। ତାହାର କାହିଁ ଶୋକ ମୋହ, ଅଜ୍ଞାନେ ଜାତ ସ୍ନେହ ଭୟ। ଲୀଳା ପ୍ରକାର ଅନୁମାନେ, ବିରୋଧ ଏମାତ୍ର ବଚନେ। ଅଖଣ୍ଡ ବିଜ୍ଞାନ ଯାହାର, ଜ୍ଞାନ ଅଜ୍ଞାନର ଈଶ୍ୱର। ଯେ ପାଦ ପଦ୍ମ ସେବା ଫଳେ, ନିର୍ମଳ ଆତ୍ମା ଜ୍ଞାନ ବଳେ।
ଅଜ୍ଞାନ ଅବିଦ୍ୟା ନାଶନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଲଭନ୍ତି ଆତ୍ମାନନ୍ଦ ହରି, ସକଳ ବିବାଦ ପାଶୋରି। ଯାର ସେବକେ ଏ ଜଗତେ, ମୋହ ନ ଯାନ୍ତି ମାୟାଗ୍ରସ୍ତେ। ତାହାର ମାୟା ମୋହ କାହିଁ, ଏବେ ହୋ ଶୁଣ ମନ ଦେଇ। ଶାଲ୍ୱ ଗଗନ ପଥେ ଥାଇ, କୃଷ୍ଣଙ୍କୁ ବାଣ ବରଷଇ। ଦେଖି ତାହାର ରଥ ଶୂନ୍ୟେ, ଗୋବିନ୍ଦ ବାଣେ ତୀକ୍ଷ୍ଣ ମୁନେ। ତାହାର ଶସ୍ତ୍ର କଲେ ନାଶ, ତମ ଯେ ସନେ ରବି ତ୍ରାସ। ବର୍ମ ଖଡ଼ଗ ଧନୁ ଦଣ୍ଡ, କ୍ଷଣକେ କଲେ ବେନି ଖଣ୍ଡ। ତାହାର ଶିରୋମଣି ହରି, ଗଦା ପ୍ରହାରେ ରଥ ଚୂରି। ଗୋବିନ୍ଦ ହସ୍ତ ଗଦା ବେଗେ, ମାୟାବୀ ମାନ ଶୂନ୍ୟ ମାର୍ଗେ। ଭାଙ୍ଗି ହୋଇଲା ଶତଖଣ୍ଡ, ଶବଦ ଶୁଭଇ ପ୍ରଚଣ୍ଡ। ଆକାଶେ ଦେଖନ୍ତି ବିବୁଧେ, ପଡ଼ିଲା ଜଳେ ସିନ୍ଧୁ ମଧ୍ୟେ। ବିମାନୁ ପଡ଼ି ଅନ୍ତରାଳେ, ଶାଲ୍ୱ ମିଳିଲା ମହୀତଳେ। ଦକ୍ଷିଣ ଭୁଜେ ଗଦା ଘେନି, ଧାମନ୍ତେ କମ୍ପଇ ମେଦିନୀ। ଭାଲ ପ୍ରହାରେ ଗଦାଧର, ଛେଦିଲେ ଗଦା ସଙ୍ଗେ କହର। ଅଦ୍ଭୁତ ଚକ୍ର କରେ ତୋଳି, ବେଗେ ଧାଇଁଲେ ବନମାଳୀ। ଶାଲ୍ୱର ପ୍ରାଣ ନାଶିବାରେ, ସୁଦର୍ଶନ କୃଷ୍ଣ କରେ। ପ୍ରଳୟ ରବି ପ୍ରାୟ ତେଜେ, ସୋହେ ଶ୍ରୀ କୃଷ୍ଣ ଦକ୍ଷ ଭୁଜେ। ତାହାର ତେଜେ କମ୍ପେ ମହୀ, କିପଟାନ୍ତର ଦେବୀ ମୁହିଁ। ଉଦୟ ଗିରି ସୂର୍ଯ୍ୟ ଯୋଗେ, ଯେହ୍ନେ ବିରାଜେ ପୂର୍ବ ଦିଗେ। ଚକ୍ର ପ୍ରହାରେ ଦାମୋଦର, ବେଗେ ଛେଦିଲେ ତାର ଶିର। ମୁଣ୍ଡ ପଡ଼ିଲା ମହୀତଳେ, ବିରାଜେ କିରୀଟ କୁଣ୍ଡଳେ। ବାସବ ବଜ୍ରେ ବୃତ୍ର ଯେହ୍ନେ, ହାହା ଶବଦ ପୁରଜନେ। ଶାଲ୍ୱ ଜୀବନ ତେଜ ରାଶି, ତକ୍ଷଣେ କୃଷ୍ଣ ଦେହେ ପଶି। ବିଜୁଳି ଯେହ୍ନେ ନୀଳ ମେଘେ, ଦେବେ ଦେଖନ୍ତି ଶୂନ୍ୟ ମାର୍ଗେ। ଏମନ୍ତେ ଶାଲ୍ୱ ନାଶ ଗଲା, ଅବନୀ ଉଶ୍ୱାସ ହୋଇଲା। ବାଜଇ ଦୁନ୍ଦୁଭି ଶବଦ, ନାଚନ୍ତି ଅପସରା ବୃନ୍ଦ। ତାହାର ସଖା ଦନ୍ତବକ୍ର, ଗୋବିନ୍ଦେ ହୋଇ ରିପୁଚକ୍ର। ମିଳିଲା ଗୋବିନ୍ଦ ଅଗ୍ରତ, ହୃଦେ ସୁମରି ଭ୍ରାତହିତ। କହିଲା ବିପ୍ର ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ଭାରାହରଣେ କୃଷ୍ଣ କଥା, ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶାଲ୍ବବଧ ନାମ ଦ୍ୱିଶୀତିତମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଏହା ଶୁଣି ପ୍ରଦ୍ୟୁମ୍ନ ହାତ ମୁହଁ ଧୋଇ କବଚ ପିନ୍ଧି ଧନୁର୍ବାଣ ଧରି ପ୍ରସ୍ତୁତ ହୋଇଗଲେ ଏବଂ ସାରଥିକୁ କହିଲେ, ମୋତେ ବିଉର ଦ୍ୟୁମାନ ପାଖକୁ ନେଇ ଚାଲ। ସେତେବେଳକୁ ଦ୍ୟୁମାନ ଯାଦବ ସେନାକୁ ଅସ୍ତବ୍ୟସ୍ତ କରିବାରେ ଲାଗିଥାନ୍ତି। ପ୍ରଦ୍ୟୁମ୍ନ ଯାଇ ସେଠାରେ ପହଞ୍ଚିଗଲେ ଏବଂ ତାଙ୍କୁ ସେଥିରୁ ବିରତ କରିଦେବା ନିମନ୍ତେ ତାଙ୍କ ଉପରକୁ ହସି ହସି 8ଟି ଶର ମାରିଦେଲେ। ସେଥିରୁ 4ଟି ଶରରେ ତାଙ୍କ ରଥର ଘୋଡ଼ା 4ଟିକୁ ମାରିଦେଲେ, ଗୋଟିଏ ଶରରେ ସାରଥିକୁ ମାରିଦେଲେ, 2ଟି ଶରରେ ଧନୁ ଓ ଧ୍ୱଜା କାଟିଦେଲେ ଏବଂ ଶେଷ ଶରରେ ଦ୍ୟୁମାନଙ୍କର ମୁଣ୍ଡ କାଟିଦେଲେ। ଏପଟେ ଗଦ, ସାତ୍ୟକୀ, ଶାମ୍ବ ଆଦି ଯଦୁବଂଶୀ ବୀରମାନେ ମଧ୍ୟ ଶାଲ୍ୱର ସେନାକୁ ସଂହାର କରିଚାଲିଥାନ୍ତି। ସୌଭ ବିମାନରେ ବସିଥିବା ସୈନ୍ୟମାନଙ୍କର ବେକ କଟିଯାଉଥାଏ, ସେମାନେ ସମୁଦ୍ରରେ ଖସି ପଡ଼ୁଥାନ୍ତି। ଏପରି ଭାବରେ ଯଦୁବଂଶୀ ଓ ଶାଲ୍ୱର ସୈନ୍ୟମାନେ ପରସ୍ପରକୁ ପ୍ରହାର କରି ଯୁଦ୍ଧ କଲେ। ଘମାଘୋଟ ଯୁଦ୍ଧ ଚାଲିଲା। ସେହି ଭୀଷଣ ଯୁଦ୍ଧ ଦୀର୍ଘ 27 ଦିନ ଧରି ଚାଲିଲା। ସେତେବେଳକୁ ଧର୍ମରାଜ ଯୁଧିଷ୍ଠିରଙ୍କ ଡାକରା ପାଇ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥ ଚାଲିଯାଇଥିଲେ। ସେଠାରେ ରାଜସୂୟ ଯଜ୍ଞ ସରିଯାଇଥାଏ। ଶିଶୁପାଳ ମଧ୍ୟ ମରିସାରିଥାଏ।
ତଥାପି ସେ ବହୁ ଅପଶକୁନ ଅଶୁଭ ଲକ୍ଷଣ ଦେଖିବାକୁ ପାଇଲେ। ତେଣୁ ସେ କୁରୁବଂଶର ବୟୋବୃଦ୍ଧ ଋଷି, ମୁନି ଓ କୁନ୍ତୀ ତଥା ପାଣ୍ଡବମାନଙ୍କର ଅନୁମତି ନେଇ ଦ୍ୱାରକା ଫେରିବାକୁ ବାହାରିଲେ। ବାଟରେ ସେ ମନେ ମନେ ଭାବୁଥାନ୍ତି, ମୁଁ ପୂଜ୍ୟ ଭାଇ ବଳରାମଙ୍କ ସହିତ ଏଠାକୁ ଚାଲି ଆସିଲି। ସେପଟେ ଶିଶୁପାଳର ସମର୍ଥକ ରାଜାମାନେ ନିଶ୍ଚୟ ଦ୍ୱାରକା ଉପରେ ଆକ୍ରମଣ କରୁଥିବେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ପହଞ୍ଚି ଦେଖିଲେ, ସତକୁ ସତ ଯାଦବମାନଙ୍କ ଉପରେ ଭୀଷଣ ବିପତ୍ତି ପଡ଼ିଯାଇଛି। ତେଣୁ ସେ ବଳରାମଙ୍କୁ ନଗର ରକ୍ଷା ଭାର ଦେଇଦେଲେ ଓ ସୌଭପତି ଶାଲ୍ୱକୁ ଦେଖି ନିଜର ସାରଥୀ ଦାରୁକକୁ କହିଲେ, ଦାରୁକ, ତୁମେ ଯଥାଶୀଘ୍ର ମୋ ରଥକୁ ନେଇ ଶାଲ୍ୱ ପାଖକୁ ନେଇ ଚାଲ। ସାବଧାନ, ଶାଲ୍ୱ ହେଉଛି ବଡ଼ ମାୟାବୀ। ତଥାପି ତୁମେ ତାକୁ ମୋଟେ ଭୟ କର ନାହିଁ। ଭଗବାନଙ୍କର ଆଜ୍ଞା ପାଇ ଦାରୁକ ରଥରେ ଚଢ଼ିଗଲେ। ଶାଲ୍ୱ ଆଡ଼କୁ ରଥ ଚଳାଇଲେ। ରଥ ଯୁଦ୍ଧଭୂମିରେ ପ୍ରବେଶ କରୁ କରୁ ଗରୁଡ଼ ଚିହ୍ନିତ ଧ୍ୱଜା ଦେଖି ଯଦୁବଂଶୀ ତଥା ଶାଲ୍ୱର ସୈନ୍ୟମାନେ ତାହା ଭଗବାନଙ୍କର ରଥ ବୋଲି ଚିହ୍ନିଗଲେ। ହେ ପରୀକ୍ଷିତ, ସେତେବେଳକୁ ଶାଲ୍ୱର ପ୍ରାୟ ସବୁ ସୈନ୍ୟ ନଷ୍ଟ ହୋଇସାରିଥିଲେ। କିନ୍ତୁ ଭଗବାନ ଦେଖୁ ଦେଖୁ ଶାଲ୍ୱ ଭଗବାନଙ୍କ ସାରଥୀ ଉପରକୁ ଏକ ବିରାଟ ଶକ୍ତି ତ୍ରିଶୂଳ ଚଳାଇଦେଲା। ସେହି ଶକ୍ତି ଭୟଙ୍କର ଶବ୍ଦ କରି ପ୍ରବଳ ବେଗରେ ମାଡ଼ି ଆସୁଥିବାର ଏକ ବଡ଼ ଉଲ୍କା ପରି ଦେଖାଯାଉଥାଏ। ତାର ଜ୍ୟୋତିରେ ଦଶ ଦିଗ ଝଲସି ଉଠୁଥାଏ। ଶକ୍ତିଟା ତାଙ୍କ ସାରଥୀ ଆଡ଼କୁ ମାଡ଼ି ଆସୁଛି ଦେଖି ଭଗବାନ ଶ୍ରୀକୃଷ୍ଣ ଶର ମାରି ତାକୁ ଶତଖଣ୍ଡ କରି କାଟି ପକାଇଲେ। ତାପରେ ସେ ଶାଲ୍ୱକୁ ଲକ୍ଷ୍ୟ କରି 16ଟି ଶର ମାରିଲେ ଏବଂ ସୂର୍ଯ୍ୟ ତାଙ୍କର କିରଣରେ ଆକାଶକୁ ପୂର୍ଣ୍ଣ କରିଦେବା ପରି ଭଗବାନ ଆକାଶରେ ଉଡ଼ୁଥିବା ତାହାର ବିମାନକୁ ବି ଅସଂଖ୍ୟ ଶର ମାରି ଛିଦ୍ରମୟ କରିଦେଲେ। ଶ୍ରୀକୃଷ୍ଣଙ୍କ ବାମ ଭୁଜରେ ଶାର୍ଙ୍ଗଧନୁ ଶୋଭା ପାଉଥାଏ। ଶାଲ୍ୱ ଶର ମାରି ପ୍ରଭୁଙ୍କ ଭୁଜରୁ ସେହି ଧନୁଟି ଖସାଇଦେଲା। ଏହା ଏକ ଅଦ୍ଭୁତ ଘଟଣା ଘଟିଗଲା। ଯେଉଁମାନେ ଆକାଶରେ କିମ୍ବା ପୃଥିବୀରେ ରହି ଯୁଦ୍ଧ ଦେଖୁଥିଲେ, ଏହି ଘଟଣା ଦେଖି ସେମାନେ ହାହାକାର ଖେଳିଗଲା। ଏ ଭିତରେ ଶାଲ୍ୱ ଗର୍ଜନ କରି ଭଗବାନଙ୍କୁ କହିଲା, ରେ ମୂଢ଼, ଆମେ ଦେଖୁ ଦେଖୁ ତୁ ଆମ ଭାଇ ଓ ମିତ୍ର ଶିଶୁପାଳଙ୍କ ପତ୍ନୀକୁ ହରଣ କରି ନେଇଗଲୁ। ପୁଣି ପୂର୍ଣ୍ଣ ସଭାରେ ଆମ ମିତ୍ର ଶିଶୁପାଳ ଅସାବଧାନ ଥିବା ଅବସ୍ଥାରେ ତୁ ତାଙ୍କୁ ମାରିଦେଲୁ। ମୁଁ ଜାଣେ ଯେ ତୁ ନିଜକୁ ଅଜେୟ ବୋଲି ଭାବୁଛୁ, କିନ୍ତୁ ଆଜିର ଏହି ଯୁଦ୍ଧରେ ତୁ ଯଦି ମୋର ସମ୍ମୁଖରେ କିଛି ସମୟ ରହିବୁ, ତେବେ ମୁଁ ଆଜି ଏ ତୀକ୍ଷ୍ଣ ଶର ମାରି ତୋତେ ସେଇଠିକି ପଠାଇଦେବି, ଯେଉଁଠିକି ଗଲେ ଲୋକ ଆଉ ଫେରି ଆସନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ମୂର୍ଖ, ତୁ ଅଯଥା ବକ୍ ବକ୍ କରୁଛୁ। ତୁ ଜାଣିନାହୁଁ ଯେ ତୋତେ ଯମ ଗୋଡ଼ାଇଲାଣି? ଯେଉଁମାନେ ବୀର ଯୋଦ୍ଧା ସେମାନେ ବୃଥା ବକ୍ ବକ୍ କରନ୍ତି ନାହିଁ। ସେମାନେ କାର୍ଯ୍ୟରେ ନିଜର ବୀରତ୍ୱ ପ୍ରଦର୍ଶନ କରନ୍ତି। ଏପରି କହିଦେଇ ଭଗବାନ କ୍ରୋଧ ପ୍ରକାଶ କରି ନିଜର ଭୟଙ୍କର ବେଗବତୀ ଗଦାରେ ଶାଲ୍ୱର ହଂସୁଲି ହାଡ଼ ଉପରେ ଭୀଷଣ ପ୍ରହାର କଲେ। ସେହି ଗୋଟିକ ପ୍ରହାରରେ ସେ ରକ୍ତବାନ୍ତି କରି ଥରହର ହେଲା। କିନ୍ତୁ ଗଦାଟି ଭଗବାନଙ୍କ ହାତକୁ ଫେରି ଆସୁ ଆସୁ ଶାଲ୍ୱ ଅନ୍ତର୍ଦ୍ଧାନ ହୋଇଗଲା। ଦୁଇ ଘଡ଼ି ଯାଇଛି କି ନାହିଁ, ଜଣେ ଲୋକ ଆସି ଭଗବାନଙ୍କୁ ନତମସ୍ତକ ହୋଇ ପ୍ରଣାମ କଲା ଏବଂ କାନ୍ଦି କାନ୍ଦି କହିଲା, ମୋତେ ଆପଣଙ୍କ ମାତା ଦେବକୀ ପଠାଇଛନ୍ତି। ସେ କହି ପଠାଇଛନ୍ତି, ହେ ପିତୃବତ୍ସଳ ମହାବାହୁ କୃଷ୍ଣ, କଂସେଇ ଆସି ଗାଈଗୋରୁକୁ ବାନ୍ଧି ନେଇଗଲା ପରି ଶାଲ୍ୱ ଆସି ତୁମ ପିତାକୁ ବାନ୍ଧି ନେଇଗଲା। ଏପରି ଅପ୍ରିୟ ସମାଚାର ପାଇ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟଙ୍କ ପରି ଭାବ ପ୍ରକାଶ କରିବାକୁ ଲାଗିଲେ। ସେ ସାଧାରଣ ପୁରୁଷ ପରି କହିଲେ, ହାୟ, ମୋର ଭାଇ ବଳରାମଙ୍କୁ ତ ଦେବତା ରାକ୍ଷସ କେହି ବି ପରାସ୍ତ କରିପାରନ୍ତି ନାହିଁ। ସେ ତ ସର୍ବଦା ସାବଧାନ ରହିଥାନ୍ତି। ଶାଲ୍ୱର ବଳ ପୌରୁଷ ବା କେତେ? ସେ ପୁଣି ମୋ ଭାଇକୁ କିପରି ଜିତିଗଲା ଯେ ମୋ ପିତାକୁ ବାନ୍ଧି ନେଇଗଲା? ସତରେ ପ୍ରାରବ୍ଧ ବଡ଼ ବଳବାନ। ଶ୍ରୀକୃଷ୍ଣ ଏପରି ଶୋକ କରୁଥାନ୍ତି, ଠିକ୍ ଏହି ସମୟରେ ବସୁଦେବଙ୍କ ପରି ହୋଇଥିବା ଜଣେ ମାୟା ରଚିତ ମନୁଷ୍ୟକୁ ଧରି ଶାଲ୍ୱ ଆସି ସେଠାରେ ପହଞ୍ଚିଗଲା ଏବଂ ଶ୍ରୀକୃଷ୍ଣ କହିଲା, ରେ ମୂର୍ଖ, ଯାହା ପାଇଁ ତୁ ଜୀବନ ପାଇଛୁ, ହେଇଟି ଏହି ହେଉଛି ତୋର ସେହି ଜନ୍ମଦାତା ପିତା। ଦେଖ, ବର୍ତ୍ତମାନ ତୋରି ଆଗରେ ମୁଁ ଏହାକୁ ଶେଷ କରିଦେଉଛି। ଯଦି ତୋର ବଳ ପୌରୁଷ ଅଛି, ତେବେ ଏହାକୁ ରକ୍ଷା କର। ମାୟାବୀ ଶାଲ୍ୱ ଭଗବାନଙ୍କୁ ଏପରି ଭର୍ତ୍ସନା କରି ତରବାରୀରେ ସେହି ମାୟା ରଚିତ ବସୁଦେବର ମୁଣ୍ଡ କାଟିଦେଲା ଏବଂ ମୁଣ୍ଡଟି ଧରି ସେ ଆକାଶରେ ଉଡ଼ୁଥିବା ତାର ବିମାନକୁ ଚାଲିଗଲା। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଥିଲେ ସ୍ୱୟଂସିଦ୍ଧ ଜ୍ଞାନ ସ୍ୱରୂପ ଓ ମହାନୁଭାବ। ପିତା ବସୁଦେବଙ୍କ ପ୍ରତି ଅତ୍ୟନ୍ତ ପ୍ରେମ ଥିବାରୁ ଏହି ଘଟଣା ଦେଖି ସେ ଘଡ଼ିଏ ପର୍ଯ୍ୟନ୍ତ ଶୋକମଗ୍ନ ହୋଇଗଲେ। କିନ୍ତୁ ପରୋକ୍ଷରେ ସେ ଜାଣିଗଲେ ଯେ ତାହା ହେଉଛି ଶାଲ୍ୱର ଆସୁରୀ ମାୟା ମାତ୍ର। ସେହି ମାୟା ସେ ମୟଦାନବଠାରୁ ଶିଖିଛି। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସଚେତ ହୋଇଗଲେ। ତାଙ୍କ ମନରୁ ଶୋକ ଦୂର ହୋଇଗଲା। ସେ ଚାହିଁ ଦିଅନ୍ତି ତ ସମାଚାର ଆଣିଥିବା ସେହି ଲୋକଟି ଯୁଦ୍ଧଭୂମିରେ ନାହିଁ କି ତାଙ୍କ ପିତାଙ୍କ ଶରୀରଟି ମଧ୍ୟ ସେଠାରେ ନାହିଁ। ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନର ଦୃଶ୍ୟ ଉଭେଇଯିବା ପରି ସବୁ କୁଆଡ଼େ ଉଭେଇ ଯାଇଛି। ସେ ଉପରକୁ ଚାହିଁ ଦେଖନ୍ତି ତ ଶାଲ୍ୱ ତାର ବିମାନରେ ବସି ବିଚରଣ କରୁଛି। ଶାଲ୍ୱକୁ ଦେଖି ସେ ତାକୁ ବଧ କରିବା ନିମନ୍ତେ ଉଦ୍ୟତ ହୋଇଗଲେ। ପ୍ରିୟ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ଏ ଯେଉଁ ଶୋକାର୍ତ୍ତ ହେବା ବିଷୟ କୁହାଗଲା, ଏହା କେବଳ ପୂର୍ବାପର ଘଟଣା ବିଚାର ନ କରି କେତେକ ଋଷି କହିଥାନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏପରି କହିବା ସେମାନେ ନିଜେ ପୂର୍ବରୁ କହିଥିବା କଥାର ବିରୁଦ୍ଧାଚରଣ କରେ। ଯାହାଙ୍କର ଜ୍ଞାନ, ବିଜ୍ଞାନ ଓ ଐଶ୍ୱର୍ଯ୍ୟ ସର୍ବଦା ଅଖଣ୍ଡିତ, ସେହି ପରିପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ କେଉଁଠି, ଆଉ ଏ ଅଜ୍ଞାନୀ ଜନ ସୁଲଭ ଶୋକ, ମୋହ, ସ୍ନେହ ଓ ଭୟ କେଉଁଠି? ସେପରି ପରମାତ୍ମାଙ୍କ ଭିତରେ ଏପରି ଦୁର୍ବଳତା ରହିବ ବା କିପରି? ମହା ମହା ମୁନି ଋଷି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ସେବା କରି ଭଲ ରୂପେ ଆତ୍ମବିଦ୍ୟା ସମ୍ପାଦନ କରନ୍ତି ଏବଂ ତାହାଦ୍ୱାରା ଶରୀର ପ୍ରତି ରହିଥିବା ଆତ୍ମବୁଦ୍ଧିରୂପୀ ଅନାଦି ଅଜ୍ଞାନକୁ ବିନଷ୍ଟ କରନ୍ତି ତଥା ଆତ୍ମସମ୍ବନ୍ଧୀୟ ଅନନ୍ତ ଐଶ୍ୱର୍ଯ୍ୟ ଲାଭ କରନ୍ତି। ସେପରି ମହାନ ସନ୍ଥମାନଙ୍କର ପରମ ଗତି ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଭଲା ଏପରି ମୋହ କିପରି ରହିପାରିବ? ସେପଟୁ ଶାଲ୍ବ ଅଧିକ ଉତ୍ସାହ ଓ ପ୍ରବଳ ବେଗର ସହିତ ଶସ୍ତ୍ରବୃଷ୍ଟି କରିବାରେ ଲାଗିଥାଏ। ଅମୋଘ ଶକ୍ତି ଭଗବାନ ମଧ୍ୟ ଶାଲ୍ବ ଉପରକୁ ବାଣ ମାରୁଥାନ୍ତି। ସେ ବାଣ ମାରି ଶାଲ୍ବକୁ କ୍ଷତବିକ୍ଷତ କରିଦେଲେ ଏବଂ ତାର କବଚ, ଧନୁ, ମଥାମଣି ଛିନ୍ନ ଭିନ୍ନ କରିଦେଲେ। ତାହା ସହିତ ଗଦାଘାତରେ ତାର ବିମାନକୁ ମଧ୍ୟ ଜୀର୍ଣ୍ଣଶୀର୍ଣ୍ଣ କରିଦେଲେ। ହେ ପରୀକ୍ଷିତ, ଶେଷରେ ଶ୍ରୀକୃଷ୍ଣଙ୍କ ଗଦାଘାତରେ ବିମାନଟି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସମୁଦ୍ରରେ ଖସି ପଡ଼ିଲା। କିନ୍ତୁ ବିମାନ ଭାଙ୍ଗି ଖସି ପଡ଼ିବା ପୂର୍ବରୁ ହାତରେ ଗଦା ଧରି ଶାଲ୍ବ ଯୁଦ୍ଧଭୂମିକୁ ଡେଇଁ ପଡ଼ିଲା ଏବଂ ଶ୍ରୀକୃଷ୍ଣଙ୍କୁ ଆଘାତ କରିବ ବୋଲି ଗଦା ଧରି ଏକା ରାହାକେ ଧାଇଁ ଆସିଲା। ଶାଲ୍ବ ଆକ୍ରମଣ କରିବାକୁ ଆସୁଛି ଦେଖି ଭଗବାନ ଏକ ବର୍ଚ୍ଛା ମାରି ତାହାର ଗଦା ଧରିଥିବା ହାତଟି କାଟି ଗଦା ସହିତ ଖସାଇଦେଲେ। ତାପରେ ପରେ ତାର ପ୍ରାଣ ନେଇଯିବା ନିମନ୍ତେ ସେ ନିଜର ପ୍ରଳୟକାଳୀନ ସୂର୍ଯ୍ୟ ସମାନ ତେଜସ୍ୱୀ ଅତ୍ୟନ୍ତ ଅଦ୍ଭୁତ ସୁଦର୍ଶନ ଚକ୍ର ଉଠାଇଲେ। ଚକ୍ର ଧରି ସେ ସୂର୍ଯ୍ୟଙ୍କ ସହିତ ଉଦୟାଚଳ ପରି ଶୋଭା ପାଇଲେ। ଇନ୍ଦ୍ର ଯେପରି ବଜ୍ର ମାରି ବୃତ୍ରାସୁରର ଶିର ଛେଦନ କରିଦେଇଥିଲେ, ସେ ସେହିପରି ଚକ୍ରପେଶୀ ପରମ ମାୟାବୀ ଶାଲ୍ବର କୁଣ୍ଡଳ କିରୀଟ ବିମଣ୍ଡିତ ଶିର ଛେଦନ କରିଦେଲେ। ଶାଲ୍ବ ମରିଯିବାରୁ ତାର ସୈନ୍ୟମାନେ ଘୋର ଦୁଃଖରେ ହାହାକାର କଲେ। ହେ ପରୀକ୍ଷିତ, ପାପୀ ଶାଲ୍ବ ମରିଯିବାରୁ ଏବଂ ତାର ବିମାନ ମଧ୍ୟ ଭଗବାନଙ୍କର ଗଦାଘାତରେ ଚୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବାରୁ ଦେବତାମାନେ ଆକାଶରେ ଦୁନ୍ଦୁଭି ବଜାଇବାକୁ ଲାଗିଲେ। ଠିକ୍ ସେତିକିବେଳେ ଦନ୍ତବକ୍ର ତାର ମିତ୍ର ଶିଶୁପାଳ ଆଦିଙ୍କୁ ମୃତ୍ୟୁର ପ୍ରତିଶୋଧ ନେବା ନିମନ୍ତେ ଅତ୍ୟନ୍ତ କ୍ରୋଧ ହୋଇ ସେଠାକୁ ମାଡ଼ି ଆସିଲା। ଏହି ଥିଲା ଶାଲ୍ବବଧର କଥାବସ୍ତୁ। ଠିକ୍ ଏହିପରି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।